କହିଦେ, କମା କମା, ମାମା ସଞ୍ଜ ଦବ ଆଜି। 2 ଦିନ ହେଲା ମୋ ଦେହ ଭଲ ନଥିଲା ନା, ଆଉ ମା ବି ସକାଳେ ଠାକୁର ପୂଜା, ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା, ଭାରି ବିରକ୍ତ ପାଇଲେଣି ସେ। ତାଙ୍କର ଟିକେ ଦେହ ହାତ ଥରେ ଆଉ ଭାରି କଷ୍ଟ କରୁଛନ୍ତି। ଯାହା ହଉ, ଏତିକି ଯାହା ଯେଉଁମାନଙ୍କର ଶାଶୁ ଥିବ, ସିଏ ଏତିକି ଫାଇଦା ନିଶ୍ଚିତ ସେ।
ଆଜି ମୋ ମାଆର ଛୁଟି। ମାମା ଦେହ ଭଲ ନଥିଲା ବୋଲି ସେ ପୂଜା କରୁଥିଲା। ଆଜି ମୋ ମାମା ଦେହ ଭଲ ହେଇଗଲା ବୋଲି ସିଏ ଆଜି ତାର ଛୁଟି। ଜେଜେ, ଏଗୁଡ଼ା ଧୋଇ ସାରିଲା ନା? ମୋ ଜେଜେ ସବୁଦିନ ଆସନ୍ତି ଜୁହାର ହେଇତେ, ଆଜି ବି ଆସୁଛନ୍ତି।
ବାପା କିସ କହୁଛ କୁହ ମୋ ଭିଡ଼ିଓର।
ଭିଡ଼ିଓର କହିମି ଆଉ କି ସେ ମାଆଙ୍କୁ ଡାକୁଛି, ଆଉ କେ କଥା କହିମି କହ।
ଆଉ ଆମ ଭିଡ଼ିଓ ଦେଖିବ ସମସ୍ତେ କୁହ।
ଆମ ଭିଡ଼ିଓ ସମସ୍ତେ ଦେଖିବେ।
ଆଉ ଲାଇକ୍ କରିବ।
ଲାଇକ୍ କରିବେ।
ଆମ ବାପା କଥା ତାହେଲେ ମାନିଲେ, ଆଉ ବାପା ତାଙ୍କର ଜୁହାର ହେଇକି ଏବେ ଖାଇବାକୁ ଯିବ ନା ବାପା? ହଉ ଯା।
ତୁମେ ମାତା ପିତା ତୁମେବ,
ତୁମେ ବନ୍ଧୁ ସଖା ତୁମେବ,
ତୁମେ
ଦ୍ରାବିଡ଼ಂ
ତୁମେବ,
ତୁମେବ ସର୍ବଂ ମମ ଦେବ ଦେବ।
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ।
ସନ୍ଧ୍ୟା ଦେଇକି ଆସିଲାକୁ ବାପା ତାଙ୍କର କହିଲେ, ମୁଁ ମାମା କୁଆଡ଼େ ଗଲ? ମୁଁ କହିଲି କ'ଣ ହେଲା ନା, ତୁ ବିସ୍କୁଟ୍ ଦୁଇଟା ଖାଇଛୁ, ମୋର ଦୁଇଟା ସେଉ ଟିକେ ନେଇଯାନା ବାଟିଦେବୁ। ତାଙ୍କର ଦାନ୍ତ ନାହିଁ ତ, ଚୋବେଇକି ଖାଇପାରନ୍ତିନି। ମୁଁ କହିଲି ତାହେଲେ ଯାଉଛୁ ସେଉ ଟିକେ ବାଟିଦେବା ଗ୍ରାଇଣ୍ଡରରେ, ଆଉ ଦେଇକି ଦେଇ ଦେଇ ସାରିଲା ପରେ ଝିଅକୁ ଖାଇବାକୁ ଦେବି।
ଆଜି କମଳା ଛିଡ଼ାଉଛି ନା ମାମା? ଆଜି କମଳା ଖାଇବ ନା ଲୋ?
ପାଟିକି ରୁଚୁନି ଲୋ ମାମା, ଟିକେ ଟିକେ କମଳା ଦୁଇଟା ଖାଇଦେବା। ଆଉ ମୁଢ଼ି ଫୁଢ଼ି ଖାଇବାନି, ଭୋକ ଲାଗୁଛି ଏଇନା, ଖାଇ ହେନି ସିନା।
ମୋ ପେଟ ବଡ଼ ବ୍ୟଥା କରୁଛୁ।
ଖାଇବୁ ନା କମଳା ନା ଭୁଜା ଖାଇବୁ? ହଁ, ଭୁଜା ଖାଇବୁ। ଖାଲି ଭୁଜା ଖା, ଖାଲି ଭୁଜା ଖା। ତାକୁ ଯଦି ଦିନ ରାତି 24 ଘଣ୍ଟା ଖାଲି ଭୁଜା ଦେବେ, ସେ ଖାଇଦେବ। ମୁଁ ବି ଥିଲି, ମୁଁ ବି ସବୁବେଳେ ମୋ ବୋଉ ପାଖରୁ ମାଡ଼ ଖାଏ, ସବୁବେଳେ ଭୁଜା, ସବୁବେଳେ ଭୁଜା, ସବୁବେଳେ ଭୁଜା। ଆଉ ଭୁଜା ଖାଇବାନି। ମିଠା ଅଛି ମା, ଖାଅ କମଳା।
ନାଇଁ ନାଇଁ ନାଇଁ।
ଖା ଶୀଘ୍ର, ମୁଁ ଯେଟା କହୁଛି ମୋ କଥା ମାନେ। ହଁ, ଟିଭି ଦେଖିବା। ଯାଉ, ମୋ ବୋଉ ଦେଇଥିଲା କମଳା, କାମରେ ଆସିଗଲା। ନହେଲେ ସେ ଭୁଜା ଖା ସନ୍ଧ୍ୟାବେଳେ। ମୁଁ ବିସ୍କୁଟ୍ ତ ଖାଇଲାକୁ ଏସିଡ଼୍ ହେଉଛି। ଆଉ ଭୁଜା ଖାଇ ଖାଇ ଆମେ ମା ଝିଅ ପୁରା ତନ୍ଦୁରୁସ୍ତ। ଯିଏ ସବୁବେଳେ ଭୁଜା ଖାଏ ନା, ଫୁଲିଯିବ ଏମିତି ଆମ ଭଳିଆ ଏମିତି। ଆଉ ମା ଝିଅ ଏମିତି ଫୁଲି ଯାଉଛୁ। ଆଉ ଭୁଜା ଖାଇବାନି, କମେଇଦେବା ନା ମାମା? ହଁ, ଭୁଜା ଖାଇବା କମେଇଦେବା ଆସ୍ତେ ଆସ୍ତେ। ମୁଁ ପାଗଳା ହେଇଯିବି ଭୁଜା ପାଇଁ, ମୁଢ଼ି ପାଇଁ। ଆଉ ମା ଝିଅ ପାଗଳ। ଜୟ ଯାଉ, ମୁଢ଼ି ଦୁଇଟା ଖାଇବା। ଆମେ ଓଡ଼ିଆ, ଆମ ମୁଢ଼ି ବଢ଼ିଆ। ଦେହଟା ଭଲ ନାହିଁ ନା, ଇଚ୍ଛା ହେଉନି ଖାଇବା ପାଇଁ। ଫ୍ରିଜ୍ ଦେଖିଲା ବେଳକୁ କମଳା ଗୋଟେ ପଡ଼ିଛି। ତା ବାପା ଦିନ ଯାଇଥିଲେ, ମୋ ବୋଉ କମଳା ସେଉ ଦେଇଥିଲା, ତା ବାପା ବି ସେଉ ଆଣିଥିଲେ। ସେଉ ଇଚ୍ଛା ହେଉନି ଖାଇବାକୁ ମାନେ। ପୁଣି କାହିଁ ଫ୍ରିଜ୍ ଖୋଲିଲୁ? ଡାକି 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 କହ।
16 17।
ପେନସିଲଟା ଟିକେ ବାଗଉନୁ, ମୋଟା ମୋଟା ପେନସିଲ ଲେଖୁଛୁ ଲୋ।
ମୁଁ ବାରେଇଛି, ବାରେଇଛି ପରା, ବାରେଇନି। ଏତେ ପାଣି ଦିଅନି।
ତୋ ପାଠ ତୁ ଚିନ୍ତା କରେ।
ନା, ବେଶୀ ପାଣି ହେଇଯିବ ତ।
ନା, ଆଉ ତୁ ଲେଖ, ଚଟ ଚଟ ସାରିଦେ।
4 6 7 8 4 3 1 2 12।
7:15 ହେଲାଣି, 7:30 ସୁଦ୍ଧା ତୋର ଖାତା କାମ ସରିବ, ତାପରେ ବହି କତିକି ଯିବୁ। ହଁ, ସାହିତ୍ୟ ବହିର ଏ ବିଷୟଟା ପଢ଼ିବ, ଲେଖିବ। ଆଗେ ତୁ ବହି ପାଠଟା ସାରିଦେ।
କିସ ଲେଖା ହେଇଛି? 1ରେ 2। 13। 4 ଅଛି, 7 4 6 4 2 4 3 2 12, 4 6 16, 4 3 4 2 0 20, 4 2 4 7 7 10 8 28। ତ 7 10 8 28 ନା? ହୁଁ। ଭୁଲ ବିନ୍ଦୁ ନ ଦେଇକି ଏକ ଲେଖିଦେଲି।
2 ପରା, 2ରେ 8 28, 8 ରଖିଲା 2। ଠିକ୍ ଅଛି, ଆଉ ଗୋଟେ ବିନ୍ଦୁ ଦଉନୁ। 4 7 28, 8 ରଖିଲା 2। ଠିକ୍ ଅଛି।
ଟିକେ ଶୀତ ସାଙ୍ଗମାନେ କମ୍ ଅଛି, ଆଉ ସେଥିପାଇଁ ସୁଇଟର ଚାଦର କିଛି ଘୋଡ଼ା ହେଇନି। ଏମିତି ମୋ ଝିଅକୁ ମୁଁ ପାଠ ପଢ଼ାଏ, ତା ସହିତ ରୁଟି ଅଟା ଦଳି ଦିଏ। ଆଉ ରୁଟି ରେସିପି କ'ଣ ଆପଣମାନଙ୍କୁ ଦେଖେଇବି? ସମସ୍ତେ ତ ଜାଣନ୍ତି, ଅଟାରେ ଲୁଣ, କିଏ ଗରମ ପାଣି ଦିଏ, କିଏ ଥଣ୍ଡା ପାଣି ଦିଏ। ମୁଁ ଏମିତି ବେଳେ ଅଧେ ଗରମ ପାଣି, ଉଷୁମ ପାଣି ଥିଲେ ଦେଇଦିଏ, ନହେଲେ ଥଣ୍ଡା ପାଣିରେ ଏମିତି ଦଳି ଦେଇକି ରୁଟି କରିଦିଏ। ବେଲି ଦେଇଥିଲି ସବୁ ବସିକି। ମୋ ଝିଅର ଏବେ ପାଠ ପଢ଼ା ସରି ଆସିଲାଣି। ସରି ଆସିଲାଣି ନା ମାମା? ସରି ଆସିଲାଣି। ଆଉ ଅଧା ଅଧି କରିଦେଇଥିଲି। ସେ ବହୁତ ଚାଲାକ, ସେ ପଟାପଟ କରିଦିଏ, କାହିଁକିନା ଟିଭି ଦେଖିବ। ଆଉ ମୁଁ ପଳେଇ ଆଇଲି ରୁଟି ସେକିବା ପାଇଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ ନା କ'ଣ କହୁଛନ୍ତି? ତେବେ ମୋର ଆଜି ଭିଡ଼ିଓ ଏତିକି। ଆଉ ଆସନ୍ତାକାଲି ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି।